ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ଓଡ଼ିଶାରେ ଗୋଟିଏ ଖବର ବହୁତ ଚର୍ଚ୍ଚାରେ ରହିଛି। ତେବେ ସେହି ଖବରଟି ହେଉଛି ତପସ୍ୱିନୀ ଓ ସୁମିତ ପାରିବାରିକ ବିବାଦ ମାମଲା। ତେବେ ଆପଣମାନେ ସମସ୍ତେ ଏହି ଖବର ବିଷୟରେ ନିଶ୍ଚିତ ଭାବେ ଜାଣିଥିବେ। ତେବେ ଦୀର୍ଘ ଦିନ ଧରି ଏହି ମାମଲାଟି ଚାଲିଥିବା ବେଳେ ଏବେ ଏହି ମାମଲାରେ ହାଇକୋର୍ଟରେ ବିଚାରାଧୀନରେ ରହିଛି। ତେବେ ଜିଲ୍ଲା କୋର୍ଟ ପୂର୍ବ ଶୁଣାଣିରେ ସୁମିତ ନିଜ ପତ୍ନୀକୁ ତାଙ୍କ ଘରେ ରଖିବେ। ତେବେ ଏହା ସହ ସେ ମାସିକ 17,000 ଟଙ୍କା ଦେବେ ବୋଲି ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତେବେ ସୁମିତ ମଧ୍ୟ ଟଙ୍କା ଏସ୍ଡିଜିଏମ୍କୁ ଦେଇଥିଲେ ଏବଂ ତପସ୍ୱିନୀ ଟଙ୍କା ମଧ୍ୟ ଆଣିଥିଲେ। ହେଲେ ବର୍ତ୍ତମାନ ସୁମିତ ମାସିକ 17,000 ଟଙ୍କା ବଦଳରେ 10,000 ଟଙ୍କା ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୁମିତ ହାଇକୋର୍ଟକୁ ଏକ ଅପିଲ କରିଥିଲେ ଓ ହାଇକୋର୍ଟ ଏହି ଅପିଲକୁ ଗ୍ରହଣ କରିଛି। ତେବେ ତପସ୍ୱିନୀଙ୍କ ଓକିଲ ମାନସ ଚାନ୍ଦ ଏବେ ଗଣମାଧ୍ୟମ ସାମ୍ନାକୁ ଆସି ଏହି ମାମଲାକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି ଓ ଆଜି ଆମେ ଆପଣମାନଙ୍କୁ ଏ ବିଷୟରେ କହିବା ପାଇଁ ଯାଉଛୁ। ତାହେଲେ ଆସନ୍ତୁ ଖବର ବିଷୟରେ ସମ୍ପୂର୍ଣ୍ଣ ବିଷୟଟି ଜାଣିବା। ତେବେ ମାନସ ଚାନ୍ଦଙ୍କ ମତରେ ଆଜି ସୁମିତ ଓ ତପସ୍ୱିନୀ ମାମଲାରେ ଶୁଣାଣି ହୋଇଛି। ତେବେ ସେଥିରେ ସୁମିତ ଅପିଲ କରିଥିଲେ କି 17,000 ଟଙ୍କାକୁ କମ୍ କରି 10,000 ଟଙ୍କା କରାଯାଉ। ତେବେ ଆଗକୁ ମଧ୍ୟ ମାନସ କହିଛନ୍ତି, ଏହା ସହିତ ତପସ୍ୱିନୀ ଯେଉଁ ସ୍ଥାନରେ ରହୁଛନ୍ତି ସେଠାରେ ତପସ୍ୱିନୀଙ୍କ ମା ଓ ବୁଢ଼ୀ ମା ମଧ୍ୟ ଅଛନ୍ତି ଏବଂ ତାଙ୍କ ବୁଢ଼ୀ ମାଙ୍କ ଦେହ ମଧ୍ୟ ଅସୁସ୍ଥ ଅଛି। ତେଣୁ ସେ ତପସ୍ୱିନୀକୁ ଏକ ଅଲଗା ଜାଗାରେ ରଖିବା ପାଇଁ ଚାହୁଁଛନ୍ତି। ତେବେ ଏ ନେଇ କୋର୍ଟ କେଉଁ ଜାଗାରେ ସୁମିତ ତପସ୍ୱିନୀକୁ ରଖିବେ ତାହା କହିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆସନ୍ତା ଶୁଣାଣିରେ ସୁମିତ ଏହା ବିଷୟରେ କୋର୍ଟରେ କହିବେ। ହେଲେ ସେତିକି ଦିନ ପର୍ଯ୍ୟନ୍ତ ତପସ୍ୱିନୀ ନିଜ ଶାଶୁର ଘରେ ରହିବେ। ତେବେ ଆଗକୁ ମାନସ କହିଛନ୍ତି, 17,000 ଟଙ୍କାକୁ ମାନ୍ୟବର କୋର୍ଟ କମାଇ 10,000 ଟଙ୍କା କରିଛନ୍ତି। ତେବେ ସୁମିତଙ୍କ ପ୍ରାର୍ଥନା ଥିଲା ଯେ ସେ ତପସ୍ୱିନୀଙ୍କୁ ଏକ ଅଲଗା ଜାଗାରେ ରଖିବେ, ତେଣୁ କୋର୍ଟ ତାଙ୍କୁ ସମୟ ଦେଇଛନ୍ତି। ତେବେ ପରବର୍ତ୍ତୀ ଶୁଣାଣି 28 ମାର୍ଚ୍ଚରେ ରହିଛି। ତେବେ ଏଥିରେ ଆପଣଙ୍କର କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।